ବେଳ ହୀରାକୁଦରେ ଅସମ୍ଭାଳ ହେଉଛି ସ୍ଥିତି। 22 ଗେଟ୍ ଖୋଲିବା ପରେ ବି ବିପଦ ସଂକେତ ଉପରେ ବହୁଛି ପାଣି। ଗେଟ୍ ଡେଇଁ ପ୍ରଳୟ ପରି ମାଡ଼ି ଆସୁଛି ଗୋଳିଆ ବନ୍ୟା ଜଳ। ଭାଙ୍ଗୁଛି ବଡ଼ ବଡ଼ ପୋଲ, ସୃଷ୍ଟି ହେଉଛି ଘାଇ। ଆଜି ରାତିରେ ମୁଣ୍ଡଳିରେ ପହଞ୍ଚିଯିବ ପାଣି। ଭୟରେ ଶୋଉନାହାନ୍ତି ଲୋକେ। ରାତିକ ଭିତରେ ବୁଡ଼ିଯିବ ଓଡ଼ିଶା। ହଁ ଆଜ୍ଞା, ରାତି ବଢ଼ିଲେ ଚିନ୍ତା ବଢୁଛି। ବେଳକୁ ବେଳ ଅବସ୍ଥା ବି ସାଂଘାତିକ ହେବାରେ ଲାଗିଛି। ସୁସୁ ଗର୍ଜନ କରି ହୀରାକୁଦର 22 ଗେଟ୍ ଦେଇ ମାଡ଼ି ଆସୁଛି ପାଣି। ଆଉ ମାତ୍ର କିଛି ଘଣ୍ଟାରେ ଓଡ଼ିଶାର ଅବସ୍ଥା ଭୟଙ୍କରରୁ ଭୟଙ୍କର ହୋଇପଡ଼ିବ। ରାତିକ ଭିତରେ ଗାଁ ଗଣ୍ଡା, ସହର ବଜାର ସବୁ ବୁଡ଼ିଯିବ। ପୂର୍ବରୁ ବନ୍ୟାରେ ବୁଡ଼ି ରହିଥିବା ଅଞ୍ଚଳକୁ ଗ୍ରାସି ଦେବ ଏ ପ୍ରଳୟଙ୍କରୀ ବନ୍ୟା ପାଣି। ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ବନ୍ଧ ବାଡ଼ ନମାନି ଏବେ ଓଡ଼ିଶାରେ ତାଣ୍ଡବ କରିବା ପରିସ୍ଥିତି ନେଇ ମାଡ଼ି ଆସୁଛି। ପ୍ରଳୟ ପରି ମାଡ଼ି ଆସୁଥିବା ସେ ପାଣିର ସ୍ଥିତି ଦେଖି ହୀରାକୁଦ କର୍ତ୍ତୃପକ୍ଷ ବି ଚିନ୍ତାରେ। ଆସନ୍ତା 3 ଦିନ ଯାଏ ଖୋଲାଥିବା 22 ଗେଟ୍ ବନ୍ଦ ହେବ ନାହିଁ ବୋଲି ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଯଦି ଛତିଶଗଡ଼ରେ ଲଗାଣ ବର୍ଷା ବନ୍ଦ ନ ହୁଏ, ତେବେ ରାତିକ ଭିତରେ ଆହୁରି ଗେଟ୍ ଖୋଲିବାର ଆଶଙ୍କା ବଢ଼ୁଛି। ସେପଟେ ମହାନଦୀର ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ତାହା ବନ୍ୟାର ଶୋଚନୀୟତାକୁ ବେଶୀରୁ ବେଶୀ ବଢ଼ାଇବାରେ ଲାଗିଛି। ଅସମ୍ଭାଳ ସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଛି। ସୁରକ୍ଷିତ ସ୍ଥାନଗୁଡ଼ିକରେ ବି ଆଉ ପାଦ ପକାଇବାକୁ ଜାଗା ନାହିଁ। ଏମିତି ପ୍ରଳୟଙ୍କରୀ ବନ୍ୟା 1999 ମସିହାର ମହାବାତ୍ୟା ଠାରୁ ବି ବଳିଯିବା ପରି ଲାଗୁଛି। ହୀରାକୁଦ ପାଣିରେ କୁଢ଼ କୁଢ଼ ଅଜଣା ଶବ ଭାସି ଆସି ଗାଁ ଗଣ୍ଡାରେ ଲାଗୁଛନ୍ତି। ପଲ ପଲ ମଲା ଗାଈଗୋରୁ ବି ଭାସୁଥିବାର ଦୃଶ୍ୟ ଛାତିକୁ ଥରାଇ ଦେଉଛି। କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଥିବାର ବିକଳ ଚିତ୍ର ବି ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବେଳକୁ ବେଳ ଭୟଙ୍କରରୁ ଭୟଙ୍କର ହେଉଛି ହୀରାକୁଦର ରୂପ। ବନ୍ୟାର ଆଁରେ ପୁରା ଓଡ଼ିଶାକୁ ଯେମିତି ସିଏ ଗିଳିଦେବ। ସେପଟେ ବନ୍ୟା ପରେ ଓଡ଼ିଶାବାସୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଲଗାଣ ବର୍ଷା। ଲାଗି ରହିଥିବା ବର୍ଷାରେ ବେହାଲ ହେବାରେ ଲାଗିଛି ଓଡ଼ିଶାର ଅବସ୍ଥା। ଉତ୍ତରରୁ ଉପକୂଳ ସବୁଠି ଜଳବନ୍ଦୀ ଅବସ୍ଥା। ବନ୍ଧ ଭାଙ୍ଗି ରାସ୍ତା ଓ ପୋଲ ଉପରେ ଚାଲୁଛି ପାଣି। ସୃଷ୍ଟି ହେଉଛି ବିରାଟକାୟ ଘାଇ ସବୁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଶହ ଶହ ଗାଁ। ଲୋକେ ଜୀବନ ପାଇଁ ବିକଳ ହେଇ ଚିତ୍କାର କରୁଛନ୍ତି। ଦିନଠୁ ବେଶୀ କନ୍ଦାଉଛି କାଳ ରାତି। ରାତିରେ ମାଡ଼ି ଆସୁଥିବା ଅସମ୍ଭାଳ ପାଣି କେତେବେଳେ ଜୀବନ ନେଉଛି ତ ଆଉ କେତେବେଳେ ନିଖୋଜ କରିଦେଉଛି। ବନ୍ୟା ବିଭୀଷିକାର ଚିତ୍ର ଦେଖିଲେ ମନରେ ଭୟ ସୃଷ୍ଟି ହେଉଛି। ସେପଟେ ବନ୍ୟାରେ 20ଟି ଜିଲ୍ଲାର 75 ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁ ପାଣିରେ ବୁଡ଼ି ରହିଛି। ଉପର ମୁଣ୍ଡରେ ବର୍ଷା ମହାନଦୀକୁ ଆହୁରି ଭୟଙ୍କର ରୂପ ଦେଉଛି। ଏଣୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଜି ରାତି ଅଧିକ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବନ୍ୟା ପାଣିରେ ଭାସି ଆସୁଥିବା ପୁଳା ପୁଳା ସାପ ଓ ଅନ୍ୟ ବିଷାକ୍ତ ଜୀବମାନେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ଜଳବନ୍ଦୀ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ପ୍ରଶାସନ ଏଥିପ୍ରତି ସଜାଗ ରହିଥିବା ବେଳେ ସାହାଯ୍ୟ ସହଯୋଗ ପାଇଁ ଉଦ୍ଧାରକାରୀ ଟିମ୍ ସବୁ ନିୟୋଜିତ ଅଛନ୍ତି। ବିପଦକୁ ଆଖି ଆଗରେ ରଖି ଆସନ୍ତା 24 ଘଣ୍ଟା ଯାଏ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସରକାରୀ ଅଫିସରଙ୍କ ଛୁଟି ବାତିଲ ସହିତ କଣ୍ଟ୍ରୋଲ ରୁମ୍ରେ ରହି ବନ୍ୟା ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.